ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲଙ୍କ ପ୍ରଯୋଜିତ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଆଗାମୀ ଦୁଇଟି କ୍ୟାମ୍ପ ସମ୍ପର୍କରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ସମସ୍ତ ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଚାରି ଗୋଟି ନୂଆ ନାଟକ ପ୍ରସ୍ତୁତ କରାଯାଇଛି ଚଳିତ ବର୍ଷ 2023-24 ବର୍ଷ ପାଇଁ। ତ ସେ ନାଟକ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମ ନାଟକ ହେଉଛି ତତେ ଧର୍ମ ସଇଲେ ଏଲା। ଦ୍ୱିତୀୟ ନାଟକ କହିବାକୁ ଅଛି ଅନେକ କଥା, ମୋ ଆଖିର ଲୁହ ତୋରି ପାଇଁ, ଏତେ ଦୁଃଖ ଦେଲୁ କାହିଁ ଦୈବ। ଏଇଭଳି ଚାରି ଗୋଟି ନାଟକକୁ ନେଇ ଯାତ୍ରା ପରିବେଷଣ କରିବାକୁ ଯାଉଛି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର। ତ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଦେଖିବା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର କ୍ୟାମ୍ପ ଲାଗିବା ଯାଉଛି 2023-24 ନୂତନ ଯାତ୍ରା ବର୍ଷରେ 2/9/2023ରୁ 6/9/2023 ପର୍ଯ୍ୟନ୍ତ ଦାମୋଦରପୁର, ସୁକିନ୍ଦା, ଯାଜପୁରଠାରେ। ଏଭଳି 7/9/2023ରୁ 11/9/2023 ପର୍ଯ୍ୟନ୍ତ ସିମନଇ, ଢେଙ୍କାନାଳରେ ତା'ର ଦ୍ୱିତୀୟ କ୍ୟାମ୍ପ ଲାଗିବାକୁ ଯାଉଛି। 2/9/2023ରୁ 6/9/2023 ପର୍ଯ୍ୟନ୍ତ ଦାମୋଦରପୁର, ସୁକିନ୍ଦା, ଯାଜପୁରଠାରେ ଏବଂ 7/9/2023ରୁ 11/9/2023 ପର୍ଯ୍ୟନ୍ତ ସିମନଇ, ଢେଙ୍କାନାଳଠାରେ ତା'ର କ୍ୟାମ୍ପ ଲାଗିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଯାତ୍ରା ସମ୍ବନ୍ଧୀୟ କିଛି ସୂଚନା। ରହୁଛି, ଜୟ ଜଗନ୍ନାଥ।